ଭାଇ ସାଜିଲା ଭାଇର ଶତ୍ରୁ। ଏଭଳି ଏକ ଘଟଣାର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳି ପଞ୍ଚାୟତର ଶାଳିଆଞ୍ଚ ଗାଁରେ। ଅଶୋକ ପାତ୍ରଙ୍କ ଦାଦା ପୁଅ ସାଗର ପାତ୍ର ଦୁଇ ଭାଇ ହୋଇଥିଲେ ବି ଶରତ ପାତ୍ର ପକ୍କା ଘର କରିସାରିବା ପରେ ଅଶୋକ ପାତ୍ରଙ୍କୁ ଘର କରାଇ ଦେଉନଥିଲେ। ଅଶୋକ ଚାଳଘରେ ରହୁଥିବାରୁ ସରକାରଙ୍କ ପକ୍ଷରୁ ଆବାସ ଗୃହ ମିଳିଥିବା ବେଳେ ପ୍ରତିବାଦ ପ୍ରତିରୋଧ କରୁଛନ୍ତି ଭାଇ ଶରତ ପାତ୍ର।
ଆପଣ ପରିଚୟ ଟିକେ ଦେବେ।
ଅଶୋକ ପାତ୍ର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମ ଘର କରିବାକୁ ଚାହୁଁଛୁ, ସିଏ ଘର କରିଦେଉନି।
କିଏ କରିଦଉନି?
ଶରତ ପାତ୍ର।
ଶରତ ପାତ୍ର ଆପଣଙ୍କର କ'ଣ ହେବେ?
ଭାଇ ଆଉ।
ତ କ'ଣ ପାଇଁ ଘର କରିଦଉନାହାନ୍ତି?
ସେ ଷ୍ଟେ ମାରିକି ମାନେ ଇଏ କରୁଛି। ସେ କହୁଛି ମୋତେ ଜାଗା 4 ଫୁଟ 6 ଫୁଟ ଏମିତି। ଗାଁ ମାମିତକାର ଭଦ୍ରଲୋକ ସବୁ ବସିଲେ, କ୍ଲବ ପିଲା ବସିଲେ, ସେମିତି ସେମାନେ ସେ ଫାଙ୍କିକି ଇଏ କରିକି ପଳେଇବେ।
ତାପରେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନାରେ ଦିଆହେଇଛି। ଥାନାବାଲା ବି ଶୁଣିଛନ୍ତି ସବୁ, ଥାନାବାଲା ଇଏ ସବୁ।
ଜାଗା ବାଡ଼ି ମାପଚୁପ ହେଇଥିଲା?
ହଁ, ମାପ ହେଇଛି। ଗଭର୍ଣ୍ଣମେଣ୍ଟ ଅମିନ କହିଲା ମାପ କରିବାକୁ, ଗଭର୍ଣ୍ଣମେଣ୍ଟ ଆଣିକି ମାପ କନୁ, ତାପରେ ଇଏ କରି।
ତେବେ ଗାଁ ଲୋକ ଯେତେବେଳେ ବସି କମ୍ପ୍ରମାଇଜ କଲା ପରେ କ'ଣ ବର୍ତ୍ତମାନ ସମସ୍ୟା କ'ଣ?
ସିଏ ଖସି ପଳେଇଲା, କହିଲା ମୁଁ ଆମ ଘର ପରିବାରକୁ ପଚାରିକି ଆଉଛି ଆଉଛି, ମାନେ ଆଉ ଆସିଲା ନା, ଆଉ କମ୍ପ୍ରମାଇଜ କଲା ନା।
ତ କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛନ୍ତି କ'ଣ?
ନା, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଘର ଭାଙ୍ଗିଗଲା, ଆମେ ରହିବୁ କିନ୍ତୁ ପିଲା ଛୁଆ, ଛୋଟ ଛୋଟ ପିଲା ଛୁଆ, ସେ ଘର ଇଏ କରିବାକୁ, ଘର ଖଣ୍ଡ କରିମି, ଇଏ କରିବି ରହିବି। ଆଉ ଘର ଭାଙ୍ଗିଲା, ଖାଲି ପବନ ତୋଫାନ ଆସିବ, ଭାଙ୍ଗିଯିବ, ଇଏ କରିବ, ମୋ ପିଲା ଛୁଆ କୋଉଠି ରହିବେ? ସିଏ ମାନେ ସିଏ କରେଇଦେବେ, ମୋ ଜାଗା ହେଇକି ସିଏ ଘର କରେଇଦେବନି। ମାପ ଚୁପ କହିଲା, ସବୁ କଲା।
ଟିକେ ପରିଚୟ ଦେବେ।
ମମତା ପାତ୍ର।
କ'ଣ ଆପଣଙ୍କର ଅସୁବିଧା ଅଛି?
ଆଜ୍ଞା, ଘର ମୋତେ କରାଇ ଦେଉନାହାନ୍ତି। 2 ବର୍ଷ ଖଣ୍ଡେ ହେଇଗଲାଣି। ଅମିନ ପାଇଲେ ଅମିନ ମାପିନୁ, ଗଭର୍ଣ୍ଣମେଣ୍ଟ ଅମିନ ମାପିନୁ, ଇଏ କନୁ, ତା ଦେହରେ ବାର ଫାର ପୋତିନୁ, ଯେମିତି ସେମିତି କ'ଣ କଲେ ନା, ତାଙ୍କ ସ୍ତ୍ରୀ ମାନେ ଆସିକିରି ଭାଙ୍ଗା ଭୁଞ୍ଜା କରିକିରି ଆମକୁ ଥାନାରେ ପୁରେଇଲେ।
କୋଉମାନେ?
ସାଗର ପାତ୍ର ଆଉ କନକ ପାତ୍ର। ତାଙ୍କ ସ୍ୱାମୀ ଥାନାରେ ବସିକି ସ୍ତ୍ରୀମାନଙ୍କୁ ପଠେଇଦେଲେ। ଏପଟେ ଆମକୁ ନେଇକି ଥାନାରେ ପୁରେଇଲେ। ସେଠି କମ୍ପ୍ରମାଇଜ କଲା ପରେ ବି ସେଠି ଆଉ ଆସିକିରି ପୁଣି ଏଠି ଗାଁରେ ମୋ ପାଇଁ ପୁଣି ଥରେ କଲା ପରେ ବି ଆଉ ମାନିଲେ ନା। ପୁଣି ଥରେ ଗାଁ ଲୋକଙ୍କୁ ଡାକିକିରି, କ୍ଲବ ପିଲାକୁ ଡାକିକି, ତଥାପି ସେଥିରେ କ'ଣ କଲେ, ଆମେ କମ୍ପ୍ରମାଇଜ କରିମୁ ବୋଲି କଲେ ନା। ଘର କରିଦେଉନାହାନ୍ତି, ଇଏ କରି ମାସି ମାଡ଼ଗୋଳ କରୁଛନ୍ତି, ଇଏ କରୁଛନ୍ତି। ମୋର ଭଙ୍ଗା ଘର, ମୋ ଛୁଆ ପିଲାକୁ ନେଇକି ରହୁଛି। ଲାଖେ ଲାଖେ ଟଙ୍କା ମୋର ଉଡ଼ିଗଲେଣି। ମୋତେ କେନ୍ଦ୍ରାପଡ଼ା କୋର୍ଟ ଫୋର୍ଟ ସବୁଆଡ଼କୁ ଯାଇ କୋଉଠି କିଛି ବି ଇଏ କରୁନାହାନ୍ତି। ମୋତେ ନ୍ୟାୟ ଦିଅନ୍ତୁ।
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ମୋତେ ନ୍ୟାୟ ମିଳୁ। ଆମେ ଗରିବ ଲୋକ ଆଜ୍ଞା, ଟିକେ ଲକ୍ଷ ଲକ୍ଷ ଟଙ୍କା ଗୁଡ଼ିକ କରି ଶୋଧ ଭଲ ମନ୍ଦ ପଇସା ପତ୍ର କରଜ ବାରଜ କରିକି ଆମେ ଯଦି ଇଏ ହେଉଛି। ଆଜି ଏତେ ଘର କରିବି ବୋଲି କାଠ ଖୋଲା ବେଳକୁ ତା ସ୍ତ୍ରୀ ମାନେ ଆସି ମାଡ଼ଗୋଳ କରୁଛନ୍ତି, ଇଏ କରୁଛନ୍ତି।
ଆଗକୁ ବର୍ଷାଦିନ ଆସୁଥିବାରୁ ଚଳିବା କଷ୍ଟ ହୋଇପଡ଼ିଛି। ବାରମ୍ବାର ଗ୍ରାମର ମୁଖିଆ ଏବଂ ଯୁବକ ସଂଘର ପ୍ରଚେଷ୍ଟାକୁ ଅବମାନନା କରୁଥିବା ଅଭିଯୋଗ ଆସିଛି। ବିରୋଧ କରୁଥିବା ଭାଇ ଶରତଙ୍କ ମାତ୍ରାଧିକ ଜିଦ୍ ମନୋଭାବ କେତେବେଳେ ହିଂସାତ୍ମକ ରୂପ ନ ନେବ, ସେ କଥା କିଏ କହିବ?
ପରିଚୟ ଦେବେ।
ମୋ ନାଁ ଅଶୋକ କୁମାର ମଲ୍ଲିକ, ମୁଁ ନିଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ସମ ପାତ୍ର ଯାହାର ଘର ବାଡ଼ି ବିବାଦ ଲାଗିଛି?
ଅଶୋକ ପାତ୍ର ଏବଂ ଶରତ ପାତ୍ର ସେ ଦାଦା ପୁଅ ଭାଇ ଦୁଇ ଜଣ। ଯେହେତୁ ଶରତ ପାତ୍ର ଘର ଦ୍ୱାର କରିଦେଇଛି, ଅଶୋକ ପାତ୍ରକୁ ଘର ଦ୍ୱାର କରିବା ପାଇଁ ତାର ଇଚ୍ଛା ନାହିଁ କି କୌଣସି ଖରାପ ଉଦ୍ଦେଶ୍ୟ ରଖି ମୁଁ ଘର କରିଦେଉନି। ମୁଁ ଯେହେତୁ ନିଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୁଁ ଅଶୋକ ପାତ୍ର ବୋଉକୁ ଗୋଟେ ଇନ୍ଦିରା ଆବାସ ଦେଇଥିଲି। ଇନ୍ଦିରା ଆବାସ ପଇସା ପାଇସାରିଲା ପରେ ସେ ଘର କରୁନି। ଆମେ ଦାବି କରୁଛୁ ଶୀଘ୍ର ପଇସା ଫେରାଅ। ଇଏ ସମସ୍ୟା ନେଇକି ଆମ ଗାଁରେ ଯୁବକ ସଂଘ ଏବଂ ଥାନା ମାଧ୍ୟମରେ ଏବଂ ଗାଁର ମାମିତକାର ଯେଉଁ ମୁଖ୍ୟ ଥିଲେ ବସିଥିଲୁ, ସେ ସବୁ କଥାକୁ ସେ ଆଗ୍ରହ କରିଦିଏ। ସେ ଉଦ୍ଦେଶ୍ୟକୁ ମୂଳ ଭାବେ ସେ କରିଦେଉନି ଆଉ।
ତ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘର କରିପାରୁନାହାନ୍ତି ଯେ କେମିତି କ'ଣ?
ସେ ଶୁଣନ୍ତୁ, ଯେଉଁ ବହୁତ କିଛି ସମସ୍ୟା ପରେ ଯୁବକ ସଂଘକୁ ମୁଁ ଡାକି ବସେଇଥିଲି। ଯୁବକ ସଂଘ ମଧ୍ୟ ଏହାର ସମାଧାନ ମଧ୍ୟ କରିଥିଲେ। ଯେହେତୁ 19 ଇଞ୍ଚ ଯାଇଛି, ଅଶୋକ ପାତ୍ର ଜାଗା ମାରିକି ଶରତ ପାତ୍ର ଘର କରିଛି। କଲା ପରେ ତାକୁ ସେ କହିଲା ମୋତେ ଗୋଟେ ସଦର ବାଟ ଛାଡ଼। ଯେ ସେଠୁ ପିଲା ଯୁବକ ସଂଘ ନିଷ୍ପତ୍ତି ନେଲେ, ଯେହେତୁ ତୁ ଗୋଟେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିବୁ, ତେଣୁ ମେଣ୍ଟେନାନ୍ସ ପାଇଁ ତାକୁ 17 ଇଞ୍ଚ ଛଡ଼ାଗଲା। ତଥାପି ସେଥିରେ ରାଜି ହେଲାନି। ତଥାପି ତାକୁ 4 ଫୁଟ ଦିଆଗଲା। ସେଥିରେ ବି ଉଠିଲା, କହିଲା ନା ମୁଁ ଘର କରିଦେନା, ଆର୍ ପି କେସ୍ ଅଛି, ଆର୍ ପି କେସ୍ ଫଇସଲା ହେଇସାରିଲା ପରେ ଘର କରିବି।
ତେବେ ନ୍ୟାୟ ଅପେକ୍ଷାରେ ଅଶୋକଙ୍କ ପରିବାର ଥିଲାବେଳେ ଦେଖିବାକୁ ବାକି ରହିଲା କିପରି ମିଳୁଛି ନ୍ୟାୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।